ହଜବେଣ୍ଡଙ୍କ ସହ ଝଗଡ଼ା ହେଇଥିଲା, ତ ମୁଁ ଜଣଙ୍କୁ ଭଲ ପାଉଥିଲି, ତ ପଳେଇ ଯାଇଥିଲି। ତ ରହିଥିଲୁ ଗୋଟିଏ ଜାଗାରେ, ତ ଏମିତି ରହିଥିଲୁ, 4-5 ଦିନ ରହିଥିଲୁ, ତ ରିଲେସନସିପ୍ ରହିଥିଲା। ତ ଏବେ ଆସିଲା ବେଳକୁ ଥାନାକୁ ହଜବେଣ୍ଡ ମନା କରୁଛନ୍ତି ନେବାକୁ।
ନାଇଁ, ସେ ଯେଉଁ ପିଲାଙ୍କ ସାଙ୍ଗରେ ଆପଣ ଯାଇଥିଲେ, ସେ କ'ଣ ଜବରଦସ୍ତ ଆପଣ ନେଇଥିଲେ ନା ଆପଣ ମନ ଇଚ୍ଛାରେ ଯାଇଥିଲେ?
ନାଇଁ, ଜବରଦସ୍ତି ମୋତେ ନେଇଥିଲା।
ଆପଣ ତାଙ୍କ କେତେ ଦିନ ସେଠି ରହିଲେ?
ମୁଁ 5 ଦିନ ରହିଲି।
ସେ ଏବେ କ'ଣ କହୁଛନ୍ତି, ନେବେ ନା?
ସିଏ ମନା କରୁଛନ୍ତି ନେବେନି ବୋଲି।
ତାହେଲେ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ତାଙ୍କ ନାଁରେ ରେପ୍ କେସ୍ ଦେବି।
ସେ ଆପଣ ଜବରଦସ୍ତ କରିଛନ୍ତି?
ହଁ।
କେବେକା ଘଟଣା ଏଇଟା? କେବେ ଘଟିଥିଲା ଆପଣ?
ଏଇଟା 26 ତାରିଖ।
ଆପଣ ସାଙ୍ଗେ ଚିହ୍ନା ପରିଚୟ କେମିତି ହେଲା ସିଏ?
ଚିହ୍ନା ପଡ଼ିଛି ଏମିତି ଇନଷ୍ଟାରୁ।
ଡାକିକି ଜବରଦସ୍ତ ଟିକେଟ୍ ହେଲା?
ହୁଁ।
କେମିତି? ରୁହ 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 ରୁହ।
ନାଇଁ, ଆଉ ଟିକେ ତାର ସେ କିଏ କିଏ ବାପା, ଭାଇ, ତାଙ୍କ ନାଁଟା କୁହ।
ହଁ, ତା କିଏ କିଏ ତାଙ୍କ?
ତାଙ୍କ ବାପା ଅଛନ୍ତି, ବଡ଼ବାପା ଅଛନ୍ତି, ମା ଅଛନ୍ତି, ଆଉ ଦିଦି ଅଛନ୍ତି, ସାନ ଯେଉଁ ବଡ଼ ଦିଦି, ସାନ ଦିଦି, ଜିଜୁ, ସାନ ଜିଜୁ, ବଡ଼ ଜିଜୁ।
ସମସ୍ତେ ଥାଇକିରି ଆପଣଙ୍କୁ ଛାଡ଼ିଲା ସେ ଆଜି?
ଆଜ୍ଞା।
କୋଉ ଜାଗାରେ ଘଟଣାଟି ଘଟିଥିଲା ଆପଣଙ୍କ ସହିତ?
ଏଇଟା ଅନୁଗୁଳ।
ଏଠି ଭୁବନେଶ୍ୱରରୁ କେମିତି ଅନୁଗୁଳ ଗଲେ ଆପଣ?
ମୁଁ ଏମିତି ରାଗ ହେଲା, ଏମିତି ଝଗଡ଼ା ହେଲା, ତ ମୁଁ ରାଗିକି ଏଠୁ ବସଷ୍ଟାଣ୍ଡ ଗଲି, ତ ପଳେଇଲି ଟେନସନ୍ରେ, ଯେଉଁ ଅନୁଗୁଳ ବସ୍ରେ ବସିକି ପଳେଇଲି ଆଉ ଢେଙ୍କାନାଳ ବସ୍।
କେମିତି ନେଇକି ଆସିଲେ? ପୋଲିସ ନେଇକି ଆସିଲେ?
ଯାଇଥିଲେ, ରାତିରେ ନେଇକି ଆସିଲେ। ଇଏ ନେଇକି ଯାଇଥିଲେ, ଏ ଯେଉଁ ଟ୍ରାକ୍ କରିକି ମୋବାଇଲ ନମ୍ବର।
ମାନେ ସେ ନହେଲେ ଆପଣଙ୍କୁ ମାରି ଦେଇଥାନ୍ତା ନା କ'ଣ?
ଆଜ୍ଞା।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଏବେ ନ୍ୟାୟ ଚାହୁଁଛି ନା। ସିଏ ତ ମୋତେ ନେବେନି, ତ ମୁଁ ନ୍ୟାୟ ଚାହୁଁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ।
ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟ ଆଇନଜୀବୀ।
ଏପଟେ।
ତ ଆଜ୍ଞା ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲାର ବେରୁଆପାଳ ଗାଁର ତ ଦିଲ୍ଲୀପ ବେହେରାଙ୍କ ପୁଅ, ଯିଏକି ତାଙ୍କର ଭାଇ, ବଡ଼ ଭାଇ, ତାଙ୍କର ପୁତୁରା, ତାଙ୍କର ସ୍ତ୍ରୀ, ଏମାନେ ସମସ୍ତେ ଏ ବିବାହିତ ନାରୀକୁ ଶିଖେଇ ତାକୁ ନେଇ ମଞ୍ଚେଶ୍ୱର, ସରି, ମଞ୍ଚେଶ୍ୱରରୁ ନେଇ ଅନୁଗୁଳରେ ଗୋଟେ ହୋଟେଲରେ ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି, ତାଙ୍କୁ ରେପ୍ କରିଛନ୍ତି। ତେଣୁ ତାଙ୍କର ଭାଇ, ତାଙ୍କର ବାପା ଆଉ ତାଙ୍କର ବଡ଼ବାପା ଆଉ ତାଙ୍କର ଫ୍ୟାମିଲି ଟୋଟାଲ ଇଏ ଯେଉଁ ବର୍ତ୍ତମାନ ନେଇକରି ଏଇଭଳିଆ ଘଟଣା ଘଟେଇଛନ୍ତି। ତ ଆଜି ବର୍ତ୍ତମାନ ସେ ଥାନାର ଦ୍ୱାରସ୍ଥ ହେଲେ, ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଲେ, ଯେଉଁଟାକି ବର୍ତ୍ତମାନ ସେ ରେପ୍ କେସ୍ ଦେଉଛନ୍ତି ଭୁବନେଶ୍ୱରରେ। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର କେତେ ସୁରକ୍ଷିତ, ପୋଲିସ ବାବୁମାନେ କେତେ ସୁରକ୍ଷା ଦେଇପାରୁଛନ୍ତି ନାରୀମାନଙ୍କୁ।